ବିକଶିତ ଓଡ଼ିଶା ପାଇଁ ରାଜ୍ୟର ଅର୍ଥନୀତିକୁ ଆହୁରି ସମୃଦ୍ଧ କରିବାକୁ ପଡ଼ିବ। ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳରେ ଓଡ଼ିଶା ଆର୍ଥିକ ଅଭିବୃଦ୍ଧି ଲାଭ କରିଥିଲା। ଏବେ କ୍ଷମତାରେ ଡବଲ ଇଞ୍ଜିନ୍ ସରକାର। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ପରାମର୍ଶ କ୍ରମେ କେନ୍ଦ୍ର ସରକାର ରାଜ୍ୟର ବିକାଶ ପାଇଁ ଆବଶ୍ୟକ ପଦକ୍ଷେପ ନେବେ। ରାଜ୍ୟବାସୀ ଏଭଳି ଆଶା ରଖିଛନ୍ତି ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ନୂଆଦିଲ୍ଲୀ ଗସ୍ତରେ ଅଛନ୍ତି। ପ୍ରଧାନମନ୍ତ୍ରୀ ଓ ବହୁ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ରାଜ୍ୟର ବିକାଶ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଯଦି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ କରାଯାଏ, ତେବେ ରାଜ୍ୟର ବିକାଶ ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଏହି ପ୍ରସଙ୍ଗରେ ଆଲୋଚନା ହୋଇଥିବା ନେଇ ସେ ଆଶାବ୍ୟକ୍ତ କରିଛନ୍ତି।
24 ବର୍ଷ କାଳ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଆର୍ଥିକ ଦିଗରେ ମଧ୍ୟ ଅନେକ ବିକାଶ ଲାଭ କରିଛି, ବିକଶିତ ହୋଇଛି। ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର, ଦିଲ୍ଲୀରେ ବି ଭାରତୀୟ ଜନତା ପାର୍ଟି ସରକାର। ତେଣୁ ବିକଶିତ ଓଡ଼ିଶା ପାଇଁ ଯାହା ଯାହା ଆବଶ୍ୟକ, ସେ ସବୁ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କ ପରାମର୍ଶ କ୍ରମେ ଗ୍ରହଣ କରିବେ, ଏ ଆଶା ଓଡ଼ିଶାବାସୀ କରିଛନ୍ତି। ଏଇ ଯେଉଁ ସ୍ପେଶାଲ ଷ୍ଟେଟସ୍, ଷ୍ଟେଟ୍ର ମର୍ଯ୍ୟାଦା ଦେଲେ ବିକଶିତ ଓଡ଼ିଶାର କାର୍ଯ୍ୟ ଆହୁରି ଦ୍ରୁତତର ହେବ, ଆହୁରି ଗତିଶୀଳ ହେବ। ତେଣୁ ଆମେ ଆଶା କରୁଛୁ ଯେ ଓଡ଼ିଶାର ମାନ୍ୟବର ନେତୃମଣ୍ଡଳୀ କେନ୍ଦ୍ର ସରକାର ସହିତ ଏ ବିଷୟରେ ମଧ୍ୟ ଆଲୋଚନା କରିଥିବେ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ କୋଇଲା ରୟାଲ୍ଟି ବୃଦ୍ଧି ନେଇ ଆଶା ପୋଷଣ କରିଛି ବିଜେଡି। ଖଣିଜ ସମୃଦ୍ଧ ଓଡ଼ିଶାରେ କୋଇଲା ରାଜ୍ୟର ମୁଖ୍ୟ ଖଣିଜ ସମ୍ପଦ। କୋଇଲା ରୟାଲ୍ଟି ବୃଦ୍ଧି କରିବା ଦ୍ୱାରା ବିକଶିତ ଓଡ଼ିଶା ପାଇଁ ଆବଶ୍ୟକ ଅର୍ଥର ପରିମାଣ ପୂରଣ ହେବ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। 2013 ପରଠାରୁ ଆଉ କୋଇଲା ରୟାଲ୍ଟି ବୃଦ୍ଧି ହୋଇନାହିଁ। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତରୁ କୋଇଲା ରୟାଲ୍ଟି ବୃଦ୍ଧି ନେଇ ସୁସମ୍ବାଦ ମିଳିବା ନେଇ ଆଶା କରିଛନ୍ତି। ରାଜ୍ୟର ସମସ୍ତ ରାଜନୈତିକ ଦଳ ମଧ୍ୟ କୋଇଲା ରୟାଲ୍ଟି ବୃଦ୍ଧି ନେଇ ବିଭିନ୍ନ ସମୟରେ ଦାବି କରିଆସିଛନ୍ତି।
ବହୁ ଦିନରୁ ଓଡ଼ିଶାବାସୀଙ୍କର ଦାବି, ଓଡ଼ିଶା ସରକାରଙ୍କ ଦାବି ଏବଂ ଓଡ଼ିଶାର ସବୁ ରାଜନୈତିକ ଦଳର ଦାବି, କୋଇଲା ଉପରେ ରୟାଲ୍ଟି ବୃଦ୍ଧି କରାଯାଉ। ଆମେ ଆଶା କରୁଛୁ, ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ ଅର୍ଥର ଆବଶ୍ୟକତା ହେବ, କୋଇଲା ରୟାଲ୍ଟି ବୃଦ୍ଧି କଲେ ଅନେକ ପରିମାଣରେ ସେ ଆଶା ପୂରଣ ହେବ।
ରାଜ୍ୟର ସ୍ୱାର୍ଥ ପାଇଁ ବିଜେଡି ସବୁବେଳେ କାର୍ଯ୍ୟ କରିଆସିଛି। ଓଡ଼ିଶା ସ୍ୱାର୍ଥ ବାଧାପ୍ରାପ୍ତ ହେଲେ ଦଳ ବିରୋଧ କରିବ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। Bureau report, Kalinga TV.